ବଡମ୍ବା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବଡମ୍ବା ବିଧାୟକଙ୍କୁ ସମ୍ବର୍ଦ୍ଧନା। ନୂତନ ଭାବେ ବିଧାୟକ ନିର୍ବାଚିତ ହୋଇଥିବା ବିଜୟ କୁମାର ଦଳବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରାଥମିକ ଶିକ୍ଷକ ଫେଡେରେସନ ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଏବଂ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବଡମ୍ବା ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଓ ଚାକିରି କ୍ଷେତ୍ରରେ ଦରମାର ଅସଙ୍ଗତି ଉପରେ ବିଭିନ୍ନ ଦିଗରୁ ମୁକ୍ତ ଆଲୋଚନା ହୋଇଥିଲା। ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଆକର୍ଷଣ ଥିବାବେଳେ ସମ୍ମାନିତ ଅତିଥି ଭାବେ ବଡମ୍ବା ପଞ୍ଚାୟତ ସମିତିର ଦୁଇ ପ୍ରାକ୍ତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ଓ ବିବେକାନନ୍ଦ ମଲ୍ଲିକ ଉପସ୍ଥିତ ଥିଲେ।
ସମ୍ବର୍ଦ୍ଧନା ତ ମୁଁ ଧନ୍ୟବାଦ ଦେବି ମିଳିତ ପ୍ରାଥମିକ ସଂଘ ମହାସଂଘ ବଡ଼ମ୍ବା। ଆମେ ୟା ଦ୍ୱାରା ଗୋଟେ ବାର୍ତ୍ତାର ଆଦାନ ପ୍ରଦାନ କରିଛୁ, କିଭଳି ଭାବରେ ଶିକ୍ଷକମାନେ ସହଯୋଗ କରିବେ। ଦୀର୍ଘ 29 ବର୍ଷ ପରେ ପରିବର୍ତ୍ତନ ହେଇଛି। ଆମେ ଚାହୁଁଛୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଗୋଟେ ବାର୍ତ୍ତା ଯାଉ ଶିକ୍ଷକମାନଙ୍କୁ। ଗୋଟେ ତାଙ୍କ ମନରେ ଥିଲା ମୁଁ ଏ ଦଳର ସେ ଦଳର, ଗୋଟେ ବଦଳି କରିଦିଆଯିବ, ଏ କଥା ନ ହଉ। ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ପ୍ରତି କିଭଳି ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବେ ସଠିକ ଢଙ୍ଗରେ, ସେ ବାର୍ତ୍ତା ଆମେ ଦେଇଛୁ। ପରସ୍ପର ଆମେ ବସିଛୁ, ତାଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି, ଏବଂ ଶିକ୍ଷକମାନେ ସମାନ କାମକୁ ସମାନ ଦରମା, ଇଏ ଆମର ଆଶା କରୁଛୁ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ। ଶିକ୍ଷକମାନେ ବାସ୍ତବରେ ସମାଜର ଗୁରୁ। ଗୁରୁମାନେ ଭଲରେ ରହିଲେ ଆମ ପିଲାମାନେ ବି ଭଲରେ ରହିବେ। ଆମ ଭବିଷ୍ୟତ ଗୁରୁମାନଙ୍କ ଉପରେ ନିର୍ଭର କରୁଛି। ଗୁରୁମାନେ ଯଦି ଅସୁବିଧାରେ ରହିବେ, ସୁବିଧାରେ ନ ରହିବେ, ତାହେଲେ ସମାଜର ଉନ୍ନତି ହେଇପାରିବ ନାହିଁ। ତେଣୁ ଗୁରୁଙ୍କୁ ସମ୍ମାନ ଦେଇ ଗୁରୁମାନଙ୍କର କଥା ଆମେ ଶୁଣିଛୁ, ଗୁରୁମାନେ ମଧ୍ୟ ଆମ କଥା ଶୁଣିଛନ୍ତି। ଆମେ ବଡ଼ମ୍ବା ନରସିଂହପୁରକୁ ଯେଉଁ ବ୍ଲକ ଶିକ୍ଷାଧିକାରୀ ଥିଲେ, ମୁଁ ତାଙ୍କୁ ମଧ୍ୟ ସେ ନିବେଦନ କରିଛି, ଆମେ ଗୋଟେ ଶିକ୍ଷା ନୀତି ତିଆରି କରିବୁ। ବଡ଼ମ୍ବା ନରସିଂହପୁରର ବିଦ୍ୟାଳୟ ଗୁଡ଼ିକ କିଭଳି ଭାବରେ ସବୁ କ୍ଷେତ୍ରରେ ଆଗକୁ ଯିବ, ସେଥିପାଇଁ ଆଜି ଆମେ ତାର ଖସଡ଼ା ପ୍ରସ୍ତୁତ କରିଛୁ।
ସମାଜସେବୀ ଚିନ୍ମୟ ପଟ୍ଟନାୟକ, ସରୋଜ କୁମାର ବେଉରା, ସନ୍ତୋଷ କୁମାର ବେହେରା, ଲକ୍ଷ୍ମୀଧର ପ୍ରଧାନ, ମହେନ୍ଦ୍ର ପଡ଼ିହାରୀଙ୍କ ସମେତ ବଡମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଞ୍ଜ ସିଂ, ସହଶିକ୍ଷା ଅଧିକାରୀ ବିବେକାନନ୍ଦ ସାହୁ, ନରେନ୍ଦ୍ର କୁମାର ରଥ, ନିର୍ମଳା ବେହେରା ଉପସ୍ଥିତ ରହି ଶିକ୍ଷକ ସମାଜ ନିଜର ପ୍ରଥମ କର୍ତ୍ତବ୍ୟ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ପାଇଁ ଆଗ୍ରହ କରିଥିଲେ।
ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ପୂଜ୍ୟ ପୂଜା ସମ୍ମାନିତ ହୋଇଛନ୍ତି। ତେଣୁ ସେଇ ସମ୍ବର୍ଦ୍ଧନା ଉତ୍ସବରେ ଆମେ ଉପସ୍ଥିତ ଥିଲୁ, ଯାହା ଗୋଟେ ଭଲ ବାତାବରଣ ସୃଷ୍ଟି ହେଲା। ଶିକ୍ଷାନୁଷ୍ଠାନ, ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କର କେମିତି ଗୋଟେ ଉନ୍ନତି ହେବ ବଡ଼ମ୍ବାରେ, ନରସିଂହପୁରରେ, ସେ କଥା ବିଧାୟକ ମହୋଦୟ ତାଙ୍କର ଭାଷଣ ଛଳରେ କହିଲେ। ଆମେ ବି ମଧ୍ୟ ଶିକ୍ଷକମାନଙ୍କ ଠାରୁ ତାଙ୍କର ଅଧିକାର ସାବ୍ୟସ୍ତ କରିବା ସଙ୍ଗେ ସଙ୍ଗେ କେମିତି ଭଲ କର୍ତ୍ତବ୍ୟ କରିବେ ଏବଂ ଏ ଭାରତ ମାତାର ଉନ୍ନତି ହେବ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ। ଆଜି ଏଇ ମିଳିତ ସଂଘର ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଗୋଟେ ଭଲ ବାତାବରଣ ଭିତରେ ଆଲୋଚନା ହେଲା।
ବିଧାୟକ ଆଗାମୀ ଦିନରେ ଶିକ୍ଷକମାନେ କିପରି ନିଜ ନିଜର ନ୍ୟାଯ୍ୟ ଦାବି ପାଇବେ, ସେହି କଥା ବିଧାନସଭାରେ ନିଶ୍ଚିତ ଉପସ୍ଥାପନା ହେବ, ଏହି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବର୍ଗ ଯଥା ପ୍ରାଥମିକ ଫେଡେରେସନର ମନୋଜ କୁମାର ରଥ, ରମେଶ ଚନ୍ଦ୍ର ସ୍ୱାଇଁ, ହୃଦାନନ୍ଦ ବେହେରା, ଶିବପ୍ରସାଦ ବ୍ରହ୍ମା, ଶ୍ରୀକାନ୍ତ ମିଶ୍ର, ବିଜୟ କୁମାର ପଣ୍ଡା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରଘୁନାଥ ସେଠୀ, ବସନ୍ତ କୁମାର ପାଣି, ନିହାରିକା ମିଶ୍ର, ସମୀର କୁମାର ରାଉତ, ସରୋଜ କୁମାର ପଣ୍ଡା, ଅଶୋକ କୁମାର ମାଝୀ, ରାଜେଶ ମହାପାତ୍ର, ଶତ୍ରୁଘ୍ନ ବେହେରା, ଅଜୟ କୁମାର ବେହେରା, ସୁଧୀର କୁମାର ଦାସ, ଏକ୍ସ କ୍ୟାଡର ଓ ଗଣଶିକ୍ଷକ ସଂଘର ପ୍ରମୋଦ କୁମାର ଧଳ, ଆଲୋକ କୁମାର ରାଉତ, ସୁବୋଧ ଘଡ଼େଇ, ସଞ୍ଜୟ କୁମାର ବାରିକ ପ୍ରଭୃତି ଉପସ୍ଥିତ ଥିଲେ। ସର୍ବଶେଷରେ ପ୍ରାଥମିକ ଫେଡେରେସନ ବଡମ୍ବା ବ୍ଲକ ସମ୍ପାଦକ ବିଜୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବଡମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।